ସକାଳୁ ଉଠି ପରିବାର ଲୋକେ ପ୍ରଥମେ ଘରର କବାଟ ଖୋଲି ବାକି କାର୍ଯ୍ୟ ଆରମ୍ଭ କରନ୍ତି। ହେଲେ ଆପଣ ଜାଣିଲେ ଚକିତ ହୋଇଯିବେ ଯେ ସକାଳୁ ଘରର କବାଟ ଖୋଲିବା ମାତ୍ରେ ପ୍ରଥମେ ଯଦି ଆପଣ ଦୁଇଟି କାର୍ଯ୍ୟ କରନ୍ତି, ତେବେ ଆପଣଙ୍କ ପାଖକୁ ପ୍ରଚୁର ମାତ୍ରାରେ ଅର୍ଥ ଛୁଟି ଆସିଥାଏ। ତେବେ ଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାରକୁ ଗ୍ରହ ମୁଖ୍ୟ ମନାଯାଇଥାଏ। ଘରର ମୁଖ୍ୟ ଦ୍ୱାର ଠିକ୍ ଥିଲେ ମଣିଷ ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। କିନ୍ତୁ ଯଦି ମୁଖ୍ୟ ଦ୍ୱାର ସଠିକ୍ ଦିଶାରେ ନ ହୋଇଥାଏ, ତେବେ ଘରେ ଅଶାନ୍ତି, ମାନସିକ ଚିନ୍ତା, ଧନହାନି ଲାଗି ରହିଥାଏ। ତେଣୁ ଘର ତିଆରି କରିବା ପୂର୍ବରୁ ବାସ୍ତୁ ଅନୁଯାୟୀ ଘରର ମୁଖ୍ୟ ଦ୍ୱାରର ସଠିକ୍ ଦିଶା ନିର୍ଦ୍ଧାରଣ କରିବା ଉଚିତ, ଯାହାଦ୍ୱାରା ବ୍ୟକ୍ତି ଜୀବନରେ କେବେ ବି କୌଣସି ପ୍ରକାରର ସମସ୍ୟା ଭୋଗ କରିବାକୁ ପଡ଼ିନଥାଏ। ଭାରତୀୟ ପରମ୍ପରା ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ଆଗରେ କଳସ, ଫୁଲ, ଅଶୋକ ପତ୍ର, କଦଳୀ ପତ୍ରରେ ସଜାଇବାର ପରମ୍ପରା ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ଘରର ବାସ୍ତୁ ଦୋଷ ଦୂର କରିବାରେ ସହାୟକ ହୋଇଥାଏ। ଯଦି ଆପଣ ନିଜ ଘରେ ହେଉଥିବା କିଛି ଛୋଟ ବଡ଼ ସମସ୍ୟାକୁ ନେଇ ଚିନ୍ତାରେ ରହୁଥାନ୍ତି, ତେବେ ବାସ୍ତୁର କିଛି ଛୋଟ ଛୋଟ ଉପାୟ ରହିଛି, ଯାହାକୁ କରି ଆପଣ ଏହି ସବୁ ଚିନ୍ତାରୁ ମୁକ୍ତି ପାଇପାରିବେ। ବାସ୍ତୁଶାସ୍ତ୍ର ଅନୁଯାୟୀ ସକାଳୁ ଉଠି ଯେବେ ଆପଣ କବାଟ ଖୋଲୁଛନ୍ତି, ସେହି ସମୟରେ ଗଙ୍ଗା ଜଳ ସିଞ୍ଚନ କରନ୍ତୁ ଆଉ କବାଟ ଉପରେ ସ୍ୱସ୍ତିକ ଚିତ୍ର ଆଙ୍କି ଦିଅନ୍ତୁ। ସ୍ୱସ୍ତିକ ଚିହ୍ନ ଆପଣ ହଳଦୀର କୁଙ୍କୁମରେ ବନାଇ ପାରିବେ, କିନ୍ତୁ ଧ୍ୟାନ ରଖିବେ, ଆପଣଙ୍କୁ ଏହି ଉପାୟଟି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ କରିବାକୁ ପଡ଼ିବ। ଏହାଛଡ଼ା ମୁଖ୍ୟ ଦ୍ୱାରରେ ଅଶୋକ ଓ ଆମ୍ବ ଡାଳରେ ସୂତା ବାନ୍ଧିବା ଉଚିତ। ଏମିତିରେ କୌଣସି ପ୍ରକାରର ନେଗେଟିଭ ଶକ୍ତି ଗୃହକୁ ପ୍ରବେଶ କରିପାରିବ ନାହିଁ।